Hello guys, welcome back to my blog. ମୁଁ ବର୍ତ୍ତମାନ ଏଇ ସାଙ୍ଗେ ବସୁ ବସୁ ମୋର ଗୋଟେ କଥା ମନେ ପଡ଼ିଲା, ମୋ ନବମ କ୍ଲାସ୍ କଥା ମନେ ପଡ଼ିଲା। ବୁଧବାର ହେଇଥିଲା ସେଦିନ, ଆଉ ଚିକେନ୍ ଭାତ ହେଇଥିଲା ଘରେ। ଚିକେନ୍ ଭାତ ହେଇଥିଲା। ମୁଁ 2ଟା ବେଳେ ଖାଇକି, 2ଟା ବେଳେ, ହଁ, 2:30 ବେଳେ, 2:30 ବେଳେ ଖାଇ ପିଇକି ମୁଁ କହିନି ମମିକି, ଆଉ ମୁଁ ଯାଉଛି ବାରିକି ଆମ୍ବ ପାରିବା ପାଇଁ। ଖରାଦିନ ଥିଲା। ଆଉ ମୁଁ ସେତେବେଳେ ଟିକେ ସିଗାରେଟ୍ ଟାଣୁଥିଲି, ସିଗାରେଟ୍ ଟାଣୁଥିଲି, ଅଭ୍ୟାସ ହେଇଯାଇଥିଲା ସିଗାରେଟ୍ ଟାଣୁଥିଲି। ମୋତେ ସେ ନେଇ ଘରେ କେହି ଛାଡ଼ୁନଥିଲେ, ବାହାରକୁ ଛାଡ଼ୁନଥିଲେ, ଗାଁ ପିଲାଙ୍କ ସହିତ ମିଶିବା ପାଇଁ ଛାଡ଼ୁନଥିଲେ। ମୁଁ କ'ଣ କରେ ନା, ନଈକି ଗାଧେଇ ଯାଏ, ସେ ଗୋଟେ ଟାଇମ୍ରେ ଖାଲି ସାଙ୍ଗ ଗାଁ ପିଲାଙ୍କ ସାଙ୍ଗରେ ମିଶେ, ଆଉ ସେ ତାଙ୍କରି କତିରୁ ନେଇକି ଆସେ ସିଗାରେଟ୍ ସେ ଗୋଟେ ଟାଇମ୍। ଆଉ ନହେଲେ କେତେବେଳେ ବାହାରକୁ ଛାଡ଼ିବେନି, ସବୁବେଳେ ଘରେ। ସ୍କୁଲ ଛୁଟି ଥିଲା ସେତେବେଳେ, ଆଉ ଖାଲି ଟ୍ୟୁସନ୍ ଚାଲିଥିଲା। ଟ୍ୟୁସନ୍ ଥିଲା ମୋର 3ଟା ବେଳେ, ଖରାବେଳେ 3ଟା ବେଳେ ଟ୍ୟୁସନ୍ ଥିଲା। ମୁଁ 2:30ରେ ଖାଇ ପିଇ ଦେଇକି ବାରିକି ପଳେଇଲି ସିଗାରେଟ୍ ଆଣିବା ପାଇଁ। କ'ଣ ମମି କହିଗନି ଆମ୍ବ ପାରିବା ପାଇଁ ଯାଉଛି। ଆମ ମମିର ଡାଉଟ୍ ହେଲା ନା କ'ଣ ହେଲା ମୁଁ ଜାଣିନି। ମମି ତାର କୂଅ ପାଖକୁ ଯାଇଥିଲା ବାସନ ମାଜିବା ପାଇଁ ଯାଇଥିଲା। ସେ ଚାପି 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 ଗଲା ବାରିକି। ମୁଁ ଦେଖିଥିଲି ମମି ଆସୁଛି ବୋଲି, ଆଉ ହଠାତ୍ ଆସି ମୋ ପାଖରେ। ତା ପୂର୍ବରୁ ମୁଁ ଦେଖିନଥିଲି, ନହେଲେ ଫୋପାଡ଼ି ଦେଇଥାନ୍ତି ସିଗାରେଟ୍ଟା। ମୁଁ ଯେତେବେଳେ ସିଗାରେଟ୍ ଲଗେଇ ଦେଇଥିଲି, ଆସିକି ହଠାତ୍ ମୋ ପାଖରେ ପହଞ୍ଚିଲା। ଦେଖିଦେନି ମମି କି ମୁଁ କ'ଣ କରିବି, କ'ଣ ତଳେ ପକେଇଲେ ତ ଜାଣିଦେବ, ବାସିବ, ଏକ ତ ବାସିବ। ସେ ନେଇ କ'ଣ କଲି ନା, ମୋ ପ୍ୟାକେଟ୍ ଭିତରେ ସିଗାରେଟ୍ଟା ପୁରେଇଦେଲି। ସିଗାରେଟ୍ଟା ଜଳୁଛି, ଜଳୁଥିଲା, ପ୍ୟାକେଟ୍ ଭିତରେ ପୁରେଇଦେଲି। ଧରିଛି ଏଭଳିଆ ପ୍ୟାକେଟ୍ ଭିତରେ ଧରିଥିଲି, ଧରିଥିନି। ଢୋଲା ପ୍ୟାକେଟ୍ ଥିଲା। ହାଫ୍ ପ୍ୟାଣ୍ଟ ଯେତେବେଳେ ପିନ୍ଧିଥିନି, ଢୋଲିଆ ପ୍ୟାକେଟ୍ ପ୍ୟାଣ୍ଟ ପିନ୍ଧିଥିନି, ପିନ୍ଧିଥିନି। ଧୂଆଁ ବାହାରିଲା। ମମି ଦେଖିଦେଲା, କହିଲା, ପକେଟ୍ରୁ କ'ଣ ଧୂଆଁ ବାହାରୁଛି? କ'ଣ ଅଛି ପକେଟ୍ ଭିତରେ? କ'ଣ ଅଛି ପକେଟ୍ ଭିତରେ ଦେଖା। ବାହାର କରିଦେଲା ମୋ ହାତ। ହାତ ବାହାର କରିଦେଲା, ଦେଖିଲା ବେଳକୁ ସିଗାରେଟ୍ ଧରିଛି। ତାପରେ ଧଇଲା, ତାପରେ ଧଇଲା ସେ ସିଗାରେଟ୍ଟାକୁ। ବାପା ଖାଉଥିଲେ ଘରେ, ବାପାଙ୍କ ପାଖକୁ ନେଇ ଆଇଲା, ଆଣିଲା। ଆଣିକି ବାପା ଖାଉଥିଲେ, ବାପାଙ୍କ ପାଖରେ ଥୋଇଦେଲା ସେ ସିଗାରେଟ୍ଟାକୁ। ବାପା କହିଲେ, ଇଏ କ'ଣ? କହିଲା, ତୁମ ପୁଅ ସିଗାରେଟ୍ ଟାଣୁଥିଲା ବାରିରେ, ଦେଖ କ'ଣ। ସଇଲା, ବାପା ପୁରା ରାଗିଗଲେ। କହିଲେ, ତୋର ଟ୍ୟୁସନ୍ ଫ୍ୟୁସନ୍ ସବୁ ବନ୍ଦ, ତୁ ଆଉ ପାଠ ପଢ଼ିବୁନି, ତୁ ଏଠି ରହିପାରିବୁନି, ତୁ ବାହାର, ତୋତେ ଏଠୁ ବିଦା କରିଦେମୁ, ତୁ ଘର ଛାଡ଼ିକି ପଳା। ଦୁନିଆ କଥା କହିଲେ ମୋତେ। ମୁଁ ଫେରେ କ'ଣ କନି, ମୁଁ କହିଲି, ନା ନା, ମୁଁ ଆଉ ଆଜିଠାରୁ ସିଗାରେଟ୍ ଟାଣିବିନି, ଆଜିଠାରୁ ସିଗାରେଟ୍ ଛାଡ଼ିଦେମି, ଆଉ ପଢ଼ିମି, ଇଏ କରିମି, ଆଉ ସିଗାରେଟ୍ ଟୋଟାଲ୍ ସିଗାରେଟ୍ ଛାଡ଼ିବିନି, ଟାଣିବିନି, ଛାଡ଼ିଦେମି, ଟୋଟାଲ୍ ଟୋଟାଲ୍ ଛାଡ଼ିଦେମି ସିଗାରେଟ୍। ବହୁତ ବହୁତ କହିଲା ପରେ ବାପା କହିଲେ, ହଉ ଠିକ୍ ଅଛି, ଯଦି ଆଜି ପରଠାରୁ ଜାଣିବି ଯେ ତୁ ସିଗାରେଟ୍ ଟାଣିଛୁ କି କ'ଣ କରିଛୁ ଖରାପ କାମ, ସେଦିନଠାରୁ ତୋର ଇଏ ପାଠ ପଢ଼ା ବନ୍ଦ, ସବୁ ବନ୍ଦ, ଘରେ ରହିପାରିବୁନି ତୁ। ମୁଁ କହିଲି, ହଉ ଠିକ୍ ଅଛି। ଆଉ ସେଇଦିନ ଠାରୁ ମୁଁ ଆଉ ସିଗାରେଟ୍ ଫିଗାରେଟ୍ ଏତେ ଟଣାଟଣି କରୁନି। ଆଉ ମୋର ସିଗାରେଟ୍ଟା ଷ୍ଟାର୍ଟ ହେଇଥିଲା, ମେନ୍ ହେଲା ମୁଁ ଯେତେବେଳେ ଟ୍ୟୁସନ୍ ଯାଉଥିଲି, ରାତିଆ ରାତିଆ ଟ୍ୟୁସନ୍ ଯାଉଥିଲି, ଗୋଟେ ପିଲାଟେ ଆସୁଥିଲା, ଲିକୁ ବୋଲି ସାଙ୍ଗଟେ। ସିଏ ଆମ ଅଲଗା ଗାଁରୁ ଆସୁଥିଲା। ସିଏ କ'ଣ କରେ ନା, ସିଏ ସେତେବେଳେ ଆଠିଣି ପଇସା ଚାଲୁଥିଲା ଆଉ ବ୍ଲାକ୍ ସିଗାରେଟ୍ 3 ଟଙ୍କା ଥିଲା। ସିଏ ଆଣିବ ଦେଢ଼ ଦେଢ଼ ଟଙ୍କା, ମୁଁ ଆଣିବି ଦେଢ଼ ଟଙ୍କା। ସେତେବେଳେ କାହିଁକିନା ପଇସା ରହୁନଥିଲା ନା ପାଖରେ, ପଇସା ଦେଉନଥିଲେ ଘରେ। ଦେଢ଼ ଦେଢ଼ ଟଙ୍କା ଆଣିମୁ, 3 ଟଙ୍କା ହେବ, ଗୋଟେ ସିଗାରେଟ୍ ନେମୁ, ବ୍ଲାକ୍ ସିଗାରେଟ୍ ନେଇକି ଗୋଟେ ଭେଡ଼ା ରାସ୍ତା ଅଛି, ଭେଡ଼ା ରାସ୍ତାରେ ଟାଣୁ ଆମେ। ସେଇଠୁ ଡେଲି ବା ଡେଲି କରୁ, ଗୋଟେ ଗୋଟେ ଟାଣୁ, ବେଶୀ ନୁହଁ, ଗୋଟେ ଗୋଟେ ଟାଣୁ। ସେଇଠୁ ଟାଣୁ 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 ଅଭ୍ୟାସ ହେଇଗଲା। ଆଉ ଦିନେ ଗୋଟେ ଧରିଛି ଭେଡ଼ାରେ, ଗୋଟେ ଡ୍ରାଇଭରଟେ ଚିହ୍ନିଛି ମୋ ବାପାଙ୍କୁ। ସେ ମୋତେ ଧରିଦେଲା। ଧରିଦେଲା, କହିଲା, ଚାଲ ତୋ ବାପା କତିକି, ତୁ ଆ ପୁଅ ନା? ମୁଁ କହିଲି, ହଁ। କହିଲା, ଆଉ ଚାଲ ତୋ ବାପା କତିକି ଚାଲ, କହୁଛି ସିଗାରେଟ୍ ଟାଣୁଛୁ। ମୁଁ ବହୁତ ଗୋଡ଼ ହାତ ତଳେ ପଇନି, ବହୁତ ଇଏ କନି, ମାନିଲାନି। ଯାଇକି ମୋ ବାପାଙ୍କୁ କହିଦେଲା। ଫାର୍ଷ୍ଟ ଟାଇମ୍ ଥିଲା ନା, କେହି କହୁନଥିଲେ ଘରେ, କେହି ମାନେ କହିନଥିଲେ ଘରେ, ଜାଣିନଥିଲେ ବି। ଫାର୍ଷ୍ଟ ଟାଇମ୍ ଥିଲା, ବାପା ବିଶ୍ୱାସ ବି କଲେନି। ତାପରେ ଯେଉଁ ଟ୍ୟୁସନ୍ ଯାଇଥିଲି, ସେ ଟ୍ୟୁସନ୍ରେ ବି ଆସିକି କହିଲା। ତା ପୂର୍ବରୁ ଆମକୁ ଗୋଟେ ପିଲାଟେ, ଏକ୍ସପିରିଏନ୍ସ ପିଲା ଥିଲା ସିଏ ଆମ ଟ୍ୟୁସନ୍ରେ, ତାକୁ ଆସିକି ଆମେ ସବୁ ଏଇସବୁ କଥା କହିଦେଇଥିଲୁ। ସିଏ ପିଲାଟା ତାର କ'ଣ କଲା ନା, ଆମକୁ ହାତରେ ଖଟା ଘଷିଦେଲା, ଆଉ କ'ଣ କଲା, କ୍ଲୋରୋମିନ୍ ଚକୋଲେଟ୍ ସେତେବେଳେ ଚାଲିଥିଲା ବି ବହୁତ, କ୍ଲୋରୋମିନ୍ ଚକୋଲେଟ୍ ଦେଲା ଖାଇବା ପାଇଁ, ଖାଇଦେନୁ। ଆଉ ମାନେ ସ୍ମେଲ୍ ଫେଲ୍ କରୁନଥିଲା, ହାତ କି ପାଟି ଫାଟି ସ୍ମେଲ୍ କରୁନଥିଲା। ସିଏ ଡ୍ରାଇଭର ଆଇଲା ଆମର ଏଠି, କହିଲା ଆଉ ଏଇ ଦୁଇ ଜଣ ଯାଇଥିଲେ ପା। ଯାହା ଆମ ସାର୍ ଆମକୁ ବଞ୍ଚେଇ ଦେଲେ। ସାର୍ କହିଲେ, କାହିଁ, ଇଏ ତ କୁଆଡ଼େ ଯାଇନଥିଲେ, ଇଏ ତ ଏଇଠି ଥିଲେ। ସାର୍ ଜାଣିଥିଲେ ଆମେ ବି ଯାଇଥିଲୁ, ଆମେ ସିଗାରେଟ୍ ଟାଣୁଥିଲୁ। ମାନିବାକୁ ପଡ଼ିବ, ସାର୍ ଆମକୁ ବଞ୍ଚେଇ ଦେଲେ ସେଦିନ। ଆଉ ତାପରେ ତ ଅଭ୍ୟାସ ହେଇଗଲା, ଟାଣୁଥିଲି ଟାଣୁଥିଲି। ଆଉ ତାପରେ ଏଇ ଯେଉଁ ଇନସିଡେଣ୍ଟଟା ହେଲା, ଘରେ ନେଇ ଆଇଲା ମମି, ଦେଖିକି ନେଇ ଆଇଲା ବାରିରୁ ସିଗାରେଟ୍। ସେଇଦିନଠାରୁ ସିଗାରେଟ୍ ଛଡ଼ା ଟାଣି ଦେଇଛି, ଆଉ ଟାଣୁନି ସେଇଦିନଠାରୁ। ନହେଲେ ମୁଁ ବହୁତ ଟାଣୁଥିଲି ସ୍କୁଲ ଟାଇମ୍ରେ, ବହୁତ ସିଗାରେଟ୍ ଫିଗାରେଟ୍ ଏସବୁ ଖରାପ ହେଇଯାଇଥିଲି ମୁଁ। ଶିଶୁ ମନ୍ଦିରରେ ପଢ଼ିଲା ବେଳେ ଭଲ ଥିଲି, ଯେତେବେଳେ ପଳେଇନି ହାଇସ୍କୁଲ ଶିଶୁ ମନ୍ଦିର ଛାଡ଼ିକି, ସେତେବେଳେ ଖରାପ ହେଇଗଲି ଟିକେ। ଆଉ ମୁଁ ଜାଣିପାରିନି ସେ କ'ଣ ସେ ମାର୍କେଟକୁ ଗଲେ, ମାର୍କେଟ ସ୍କୁଲକୁ ଗଲେ ସବୁ ଖରାପ ହେଇଯାଆନ୍ତି। ମୁଁ ଜାଣିପାରିନି, ମୁଁ ବି ଟିକେ ହେଇଗଲି ଖରାପ। ଆଉ ତ ଚାଲ, ବହୁତ କେସ୍ ଏଇଭଳିଆ କରିଛି। ଆଉ ଏବେ ବି ଛାଡ଼, ସେ ଆଉ ସିଗାରେଟ୍ ଫିଗାରେଟ୍ ଏତେ ଟଣାଟଣି କରୁନି, ଅଲଗା ଇଏ ଅଛି। ଆଉ କ'ଣ କରିବା, ଅଭ୍ୟାସ ହେଇଯାଇଛି ଆଉ। ଠିକ୍ ଅଛି, ବାଏ।